ଅକ୍ଷୟ ହତ୍ୟାକାଣ୍ଡରେ ଗିରଫ ହେଲେ ସମସ୍ତେ। ଆହୁରି 4 ଜଣଙ୍କୁ ଏବେ ବି ଖୋଜୁଛି ପୋଲିସ। ତେବେ ସେଦିନ ଏମିତି କିଛି ଘଟଣା ଘଟିଥିଲା, ଯାହାପରେ ସ୍ୱାମୀକୁ ସମସ୍ତେ ମିଶି ମାରି ଦେଇଥିଲେ। ହଁ ଆଜ୍ଞା, ସ୍ତ୍ରୀକୁ ଯୁବକ ଖରାପ ମେସେଜ କରିଥିଲା ଆଉ ସ୍ୱାମୀ ଦେଖିଲା ପରେ ସହି ପାରିନଥିଲେ, ହାତ ଉଠେଇ ମାରିଥିଲେ। ଆଉ ତାପରେ ସ୍ୱାମୀ ଉପରେ ରାଗିଯାଇ ସ୍ୱାମୀକୁ ଯୋଜନାବଦ୍ଧ ଭାବେ ତାକୁ ହତ୍ୟା କରିଥିଲେ। ଆଉ ଏବେ ପୋଲିସ ଗିରଫ କରିଛି। ଏବେ ଶୁଣନ୍ତୁ ସେଦିନ ସ୍ତ୍ରୀ କ'ଣ କହିଥିଲେ।
କିଏ ହାଣିଛନ୍ତି ବୋଲି ଆପଣ ଅନୁମାନ?
ସେଇ କାଳିଆ, ତା ପୁଅ ଦିଲୁ।
ଖରାପ ମେସେଜ କିଏ କାହା ପାଖକୁ ପଠେଇଥିଲା?
ଦିଲୁ ପଠେଇଥିଲା ଆମ ଫୋନକୁ।
ଆପଣଙ୍କ ଫୋନକୁ?
ଆଜ୍ଞା।
ସେଇଟାକୁ ଭାଇ ଅପୋଜ କରିଥିଲେ?
ଆଜ୍ଞା।
ସେଇ କାରଣରୁ ନେଇକି ପାଟିତୁଣ୍ଡ ହେଇଥିଲା।
ହଁ ଆଜ୍ଞା, ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ସ୍ୱାମୀକୁ ହାଣିଦେଇ ମାରି ଦେଇଥିଲେ। ଯାହାକି ଘଟଣା ଘଟିଥିଲା ବାଲିପାଟଣା ଥାନା ଅନ୍ତର୍ଗତ ବରମାଳିପୁର ନୂଆସାହି ନିକଟ ମହଲା ସାହିର ଅକ୍ଷୟ ମାଝୀଙ୍କୁ ରାତିରେ ସଂଘବଦ୍ଧ ଭାବେ ଆକ୍ରମଣ କରିଥିଲେ। ଆଉ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ଜୀବନ ଚାଲିଯାଇଥିଲା। ଦୁର୍ବୃତ୍ତମାନେ ତାଙ୍କୁ ମରଣାସ୍ତ୍ର ସାହାଯ୍ୟରେ ଆକ୍ରମଣ ପରେ ଏକ ନିଛାଟିଆ ଜାଗାରେ ପକାଇ ଦେଇଥିଲେ। ସ୍ଥାନୀୟ ଲୋକମାନେ ତାଙ୍କୁ ଉଦ୍ଧାର କରି ବାଲିଆପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଓ ଭୁବନେଶ୍ୱର ବିଭିନ୍ନ ହସ୍ପିଟାଲକୁ ନେଇଥିଲେ। ତାଙ୍କର ମୁଣ୍ଡ, ହାତ, ଗୋଡ଼ ଓ ଶରୀରର ବିଭିନ୍ନ ଜାଗାରେ ଗୁରୁତର ଭାବେ ଆଘାତ ଲାଗିଥିଲା ଆଉ ଶେଷରେ ଜୀବନ ଚାଲିଯାଇଥିଲା। ଆଉ ଏବେ ଏ ହତ୍ୟାକାରୀମାନଙ୍କୁ ଗିରଫ କରାଯାଇଛି। ହତ୍ୟାକାଣ୍ଡରେ ସମ୍ପୃକ୍ତ 10 ଜଣଙ୍କୁ ପୋଲିସ ଗିରଫ କରି ଆଜି ସନ୍ଧ୍ୟାରେ କୋର୍ଟ ଚାଲାଣ କରିଛି। ଗିରଫ ହୋଇଥିବା ଅଭିଯୁକ୍ତମାନେ ହତ୍ୟା କରିବା ପାଇଁ ପୂର୍ବରୁ ଯୋଜନା କରିଥିଲେ ବୋଲି ଜଣାପଡ଼ିଛି। ତେବେ ଫେରାର ଥିବା ଅନ୍ୟ 4 ଅଭିଯୁକ୍ତଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି ପୋଲିସ ସୂତ୍ରରୁ ଜଣାପଡ଼ିଛି।
ଆମେ ଏ କେସ୍ରେ ଟୋଟାଲ 10 ଜଣକୁ, ମେନଲି ଯୋଉ ଦିଲୀପ ଭୋଇର ବାପା କାଲିନ୍ଦୀ ଭୋଇ ଆଉ ଅନ୍ୟ 9 ଜଣ କନ୍ସପିରେଟର୍ସକୁ ଏଷ୍ଟାବ୍ଲିଶ କରିଛୁ। ଆଉ ଟୋଟାଲ 10 ଜଣକୁ ଏ କେସ୍ରେ ଆମେ ଡିଟେନ୍ କରିଛୁ। ଆଉ ସେମାନଙ୍କୁ ଏଷ୍ଟାବ୍ଲିଶ କରାଯାଇଛି କି ସେମାନଙ୍କର ଅଲଗା ଅଲଗା ଷ୍ଟେଜରେ ଏ କେସ୍ରେ, ମର୍ଡର କେସ୍ରେ ଇନଭଲଭମେଣ୍ଟ ଥିଲା और ଏମାନଙ୍କୁ ଆରେଷ୍ଟ କରିକି କୋର୍ଟକୁ ଫରୱାର୍ଡ କରାଯାଉଛି।
ବାଲିପାଟଣାରୁ ସୁମିତ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।